ନେକ୍ସଟ ପାର୍ଟରେ ଦେଖିଥିବେ କି ସରସ୍ଵତୀ ପୂଜା ସରିଯାଇଥିଲା। ଯେହେତୁ ମୁଁ ନଥିଲି, ତ ଏମାନେ ସବୁ କିଛି ପୂଜାପୂଜି କରିଦେଇଥିଲେ, ମାନେ ସମସ୍ତେ ମିଶିକି। ଖାଲି ମୁଁ ହିଁ ଏକୁଟିଆ ଯିଏ ମିସିଂ ଥିଲି ସେଇଠି। ତ ଛାଡ଼, ତ ମୁଁ ମୋ କାମରେ ଚାଲି ଯାଇଥିଲି। ଆଉ କାମ ବେଳେ ତ ଖାଇବା ଟାଇମ୍ରେ ଆସିକି ଏଇଠି ବୁଲିକି ଟଙ୍ଗ ଟଙ୍ଗ ହେଉଥିଲି। ଟିକେ ଷ୍ଟାଇଲ୍ ନ ମାରିଲେ ହେବନି, ଯେହେତୁ ଆଜି ପୂଜାଟା, ତ ଷ୍ଟାଇଲ୍ ନ ମାରିଲେ କ'ଣ ହେବ କହିଲେ? ତାପରେ ଖାଇବା ପାଇଁ ପଳେଇଥିଲୁ। ଆଉ ମୋ ପାଇଁ ମୁଁ ଆଣିଥିଲି ଭାତ, ଡାଲମା, ତା ସହିତ ଭଜା। ଆଉ ଜଣେ ଦିଦି ଆଣିଥିଲେ ଭାତ, ଶାଗ, ସେ କଦଳୀ ପତ୍ରରେ ନେଇକି ଆସିଥିଲେ ଖାଇବା ପାଇଁକା। ତ ମିଶିକି, ଯେହେତୁ ଅରୁଆ, ତ ମିଶିକି ଖାଇ ଦେଇଥିଲୁ ଦୁଇ ଜଣ ଯାଇକି। ଆଉ ଖାଇସାରିଲା ପରେ ଇଭିନିଂରେ ବାହାରି ପଡ଼ିଥିଲି ଘରକୁ। ଆଉ ଘରକୁ ଆସିଲା ବେଳକୁ ସମସ୍ତେ ଏଇଠି ବସିଛନ୍ତି। ବାବା ଏଇଠି ମୋବାଇଲ ଦେଖୁଥିଲେ ଆଉ ଝିଅ ହେରିକା ସବୁ ବସିଥିଲେ ଏଇଠି, ଦିଦି ବି ଥିଲା ଏଇଠି। ତ ଇଏ ମହାରାଣୀ ଏମିତି ହେଉଛି କି ମୁଁ ତା ଡ୍ରେସ୍ ପିନ୍ଧିଦେଇଛି ବୋଲି ସେ ସେମିତି ହେଉଛି। ତ ମୁଁ ଯାଇ ଦେଖାଉଛି, ବାବା ଚପଲ ସହ ଡ୍ରେସ୍ ମାନୁଛି ନା ନାହିଁ। ତ ସିଏ କେମିତି ହେଉଛି, ତା ରିଆକ୍ସନ୍ ଦେଖ। ମାନେ ତା ମାନେ ଖାଲି କାଡ଼େ କାଡ଼େ ହେଉଥିଲା। ମାନେ ଏମିତି ସେ ଛୁଆ ହସି ହସି ପେଟ କ'ଣ ହେଇଯାଇଛି କି ଡ୍ରେସ୍ଟା ପିନ୍ଧିଛି ବୋଲିକା। ସେ ଯାହା ହେଉଥିଲା ଭଗବାନଙ୍କୁ ଜଣା। ତାପରେ ଖାଇବା ପାଇଁ ବସି ପଡ଼ିଥିଲୁ। ତ ଖାଇବାରେ ପୁରା ଥିଲା ଭାତ, ମୂଳା ଶାଗ ଟିକେ ଥିଲା ସକାଳର, ତା ସହିତ ଭଜାକୁ ଆଳୁ ଚକଟା, ଆଉ ତା ସହିତ ଥିଲା ଆମର କୋଳି ଚକଟା, ବରକୋଳିର ଚକଟା, ସେଇଟା ବି ଥିଲା। ତ ଚାରିଜଣ ଯାଇକି ମିଶିକି ସମସ୍ତେ ବସିକି ଖାଇଦେଲୁ। ଆଉ ଖାଇସାରିଲା ମଝିରେ ବାବାଙ୍କର ମନେ ପଡ଼ିଗଲା ପିଲାଦିନର କଥା, ମତଲବ ଆମେମାନେ ସବୁ କ'ଣ କ'ଣ କରୁଥିଲୁ। ସମସ୍ତେ ବସିକି ଏଇଠି କଥା ହୋଇ ହସି ହସି ପେଟ କ'ଣ ହେଇଯାଉଥିଲା। ତ ଇଏ ସମସ୍ତେ ମୋରି ଆକ୍ସନ୍ ହିଁ କରୁଥିଲେ। ମୋ ଛୁଆବେଳେ କେମିତି ଦେଖାଯାଉଥିଲି, କେତେ ମୋଟା ଥିଲି, କ'ଣ ଥିଲି, ସବୁ କିଛି ସେମାନେ ଏଇଠି କହୁଥିଲେ, ବସିକି ବଖାଣୁଥିଲେ, ମୋରି କଳା କାରନାମା ବଖାଣୁଥିଲେ। କାହିଁକିନା ମୁଁ ଗୋଟେ ଛୁଆ ସଜଡ଼ ଛୁଆ ନୁହଁ, ମାନେ ମୁଁ ବହୁତ ଦୁଷ୍ଟ ଥିଲି ଛୁଆବେଳେ। ତ ସେଇଗୁଡ଼ାକ ସବୁ କହୁଥିଲେ। ଏଇଠି ମୋ ମାମା କେମିତି ଆକ୍ସନ୍ କରୁଛି, ଖାଲି ତା ଆକ୍ସନ୍ ଦେଖ। ମାନେ ହସି ହସି ପେଟ କ'ଣ ହେଇଯାଇଥିଲା ସେଦିନ ରାତିରେ ଆମର। ମାନେ ମୁଁ ଏମିତି ଦେଖାଯାଉଥିଲି, ସେ କେମିତି ହେଉଛନ୍ତି ଦେଖ, ମାନେ ଏମିତି ଆଖି କରିକି ଭଗବାନଙ୍କୁ ଜଣା ମାନେ ସେ କ'ଣ କ'ଣ ହେଉଥିଲେ। ତ ମଜାମସ୍ତି କରୁଥିଲୁ ସମସ୍ତେ ବସିକି। ରାତିରେ ଖାଇଲା ଟାଇମ୍ରେ ମୋରି ହିଁ ମାନେ ଧଜିଆ ଉଡ଼ଉଥିଲେ ସମସ୍ତେ ମିଶିକି। ତ ଛାଡ଼, କ'ଣ କରିବା। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।